ବହୁତ ଲୋକ କୋଭିଡ଼ କଟକଣାକୁ ପାଳନ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ହେଲେ ବି ଗୋଟେ ସବଷ୍ଟାନ୍ସିଆଲ ନମ୍ବର ଅଫ୍ ଲୋକ ଅଛନ୍ତି ଯେଉଁମାନେ କୋଭିଡ଼ କଟକଣାକୁ ପାଳନ କରୁନାହାନ୍ତି। ମୁଁ ତାଙ୍କୁ ଅପିଲ କରୁଛି କି ସେମାନେ କୋଭିଡ଼ କଟକଣାକୁ ପୁରା 100% ପାଳନ କରନ୍ତୁ। ବିଶେଷ କରି ତିନି ପ୍ରକାରର କଟକଣା। ଗୋଟେ ଆମ ରାଜ୍ୟ ସରକାର ଯେ କରିଛନ୍ତି, night curfew and weekend shutdown, specified ଏରିଆରେ ଅଛି, ଆପଣମାନେ ଜାଣୁଛନ୍ତି। ତାକୁ ଭଲ ଭାବରେ ପାଳନ କରିବା ପାଇଁ ମୁଁ ସମସ୍ତଙ୍କୁ ଅପିଲ କରୁଛି। ଦ୍ୱିତୀୟ, ମାସ୍କ ପିନ୍ଧିବା। ଆପଣମାନେ ଜାଣିଛନ୍ତି, ଏଇଟା ସବୁଠୁ ସୁଗମ ତରିକା ଅଛି କି କୋଭିଡ଼ ନ ବଢ଼ୁ। ଯଦି ଆମେ ସମସ୍ତେ ମାସ୍କ ପିନ୍ଧିବା ସବୁବେଳେ, କୋଭିଡ଼ ବଢ଼ିବ ନାହିଁ। ପୁରା ପୃଥିବୀରେ ଯେ ରିସର୍ଚ୍ଚ ହେଇଛି, ସାଇଣ୍ଟିଷ୍ଟ ମାନେ ସମସ୍ତେ କହୁଛନ୍ତି ଏ ୱାନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ କାମ ଅଛି, ମାସ୍କ ପିନ୍ଧିବା। ଯଦି ସମସ୍ତେ ସବୁବେଳେ ମାସ୍କ ପିନ୍ଧିବେ, କୋଭିଡ଼ ବଢ଼ିପାରିବ ନାହିଁ। ସେଥିପାଇଁ ମୋର ଅପିଲ ଅଛି କି ମାସ୍କ ପିନ୍ଧନ୍ତୁ। ତୃତୀୟ ଅଛି ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କେଉଁଠି ଗହଳି ନ କରିବା। ଆମ ମାର୍କେଟ ଏରିଆରେ ବହୁତ ଜାଗାରେ ବହୁତ ଗହଳି ହେଇଯାଉଛି, ଅନ୍ୟ ବି ଇନଷ୍ଟିଚ୍ୟୁସନାଲ ସେଟିଂରେ ବହୁତ ଗହଳି ହେଇଯାଉଛି। ଆମର ଗାଇଡେନ୍ସ କହୁଛି କି ପ୍ରେଫରେବଲି 2 ମିଟର ଦୂରିଆ ଏକ ଦୁସରେ ସେ ରହିବା କଥା। ବହୁତ ଜାଗାରେ, ବହୁତ ଇନଷ୍ଟିଚ୍ୟୁସନରେ, ବହୁତ ଦୋକାନୀରେ, ବହୁତ କୋଚିଂ ଇନଷ୍ଟିଚ୍ୟୁସନରେ ଏହାର ପାଳନ ହେଉନି। ଦେଖନ୍ତୁ, ପୁଲିସର ସୃଷ୍ଟି କରାଯାଇଛି ବଡ଼ କାମ ପାଇଁ, କ୍ରାଇମ୍ ଧରିବା, ଚୋର ଧରିବା। ସେ କାମ କଲେ ଆମେ ବିଶେଷ ସାଟିସ୍ଫ୍ୟାକ୍ସନ୍ ପାଉ। ଆମ ପାଇଁ ସବୁଠୁ ସାଟିସ୍ଫ୍ୟାକ୍ସନ୍ର ଜିନିଷ ଥାଏ ଯଦି ଗୋଟେ ଅନଡିଟେକ୍ଟେଡ୍ କ୍ରାଇମ୍ ହେଇଛି, ଯାକୁ ଆମେ ଡିଟେକ୍ଟ କରିପାରିବୁ, କି ଗୋଟେ କ୍ରିମିନାଲ ଅଛି, ଲକୁ ଇଭେଡ୍ କରୁଛି, ତାକୁ ଧରିପାରିବୁ। ଏଇଟା ଆମର ପ୍ରଫେସନାଲ କାମ। ସେ କାମ କଲେ ଆମକୁ ଭାରି ଖୁସି ଜଣାପଡ଼ୁଛି। ଆପଣଙ୍କୁ ମାସ୍କ ନ ପିନ୍ଧିବା ପାଇଁ ଧରିବା, ଆପଣଙ୍କୁ ଗହଳି କରିବା ପାଇଁ ଧରିବା କିମ୍ବା ଆପଣଙ୍କୁ ସଟଡାଉନ୍ କିମ୍ବା କର୍ଫ୍ୟୁ ଭୟଲେଟ୍ କରିବା ପାଇଁ ଧରିବା ଆମକୁ ବିଶେଷ ପ୍ରଫେସନାଲ ସାଟିସ୍ଫ୍ୟାକ୍ସନ୍ ଦେଉନି, ଦୁଃଖ ଦେଉଛି। ହେଲେ ବି ଆମେ ବାଧ୍ୟ, ଆପଣଙ୍କ ଇଣ୍ଟରେଷ୍ଟରେ, ଓଡ଼ିଶା ଇଣ୍ଟରେଷ୍ଟରେ, କି ଆମେ ସେ ଯେତେ ରେଷ୍ଟ୍ରିକ୍ସନ୍ କରାଯାଇଛି, ସେ ସମସ୍ତ ରେଷ୍ଟ୍ରିକ୍ସନ୍କୁ ଆମେ ଖୁବ୍ ଭଲ ଭାବରେ ଇନଫୋର୍ସମେଣ୍ଟ କରିବୁ।